ରାତି ପାହିଲେ ସଂଘର୍ଷ, ଜୀବନ ଖାଲି ଯନ୍ତ୍ରଣା ଆଉ ଯନ୍ତ୍ରଣା। ଯେଉଁଠି ଜୀବନରେ ଅନ୍ଧକାର ଘୋଟିଆସିଛି, ସେଠି ଆଲୋକର ପର୍ବ ଦୀପାବଳିର କିଛି ମୂଲ୍ୟ ନାହିଁ। ଦେଖନ୍ତୁ ଏ ପରିବାରକୁ। ଆପଣଙ୍କ ପାଇଁ ହୁଏତ ଦୀପାବଳି ଆଲୋକର ପର୍ବ, ହେଲେ ଏମାନଙ୍କ ପାଇଁ ଅମା ଅନ୍ଧକାର। ଆଖିର ଲୁହକୁ ପିଇ, ପେଟର ଭୋକକୁ ମାରି ଏମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଆମେ କହୁଛୁ ଅସ୍ତରଙ୍ଗ ବ୍ଲକ ନଈଗୁଆ ପଞ୍ଚାୟତ ଓସିହାଁ ଗ୍ରାମରେ ରହୁଥିବା ଜଣେ ସ୍ୱାମୀହରା ମା ଝିଅଙ୍କ କଥା। ଓସିହାଁ ଗ୍ରାମର ଡଲି ବିଶ୍ୱାଳ, ବୟସ 57 ଛୁଇଁବଣି। ବିବାହର କିଛି ମାସ ପରେ ସ୍ୱାମୀ ଚାଲିଗଲେ। ପେଟରେ 3 ମାସର ଝିଅ, ସାହାରା କହିଲେ କେହି ନାହିଁ। ଡଲିଙ୍କ ବାପା ନିଜର ଗୋଟିଏ ଛୋଟ ସ୍ଥାନରେ ତାଙ୍କୁ ଆଶ୍ରୟ ଦେଇଥିଲେ। ସେଠି ଡଲି ନିଜ ଝିଅକୁ ଜନ୍ମ ଦେଇଥିଲେ। 1999 ମସିହା ମହାବାତ୍ୟାରେ ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଥିଲା। ଆଉ ସେହି ସମୟରେ 22,000ର ଏକ ଇନ୍ଦିରା ଆବାସ ମିଳିଥିଲା। ଆଉ ସେଥିରେ ଆଜବେଷ୍ଟ ପକାଇ ଇଟା ଯୋଡ଼ି ଘର ଖଣ୍ଡେ କରିଥିଲେ। କିନ୍ତୁ ଆ ଭିତରେ ବିତି ଯାଇଛି 25 ବର୍ଷ।
25 ବର୍ଷରେ ସ୍ୱାମୀ ଚାଲିଗଲେ। ଝିଅ ପେଟରେ ଛଞ୍ଚିଥିଲା, ସେ ଝିଅ ଆସି ଏଇଠି ଏଡ଼େ ବଡ଼ ହେଲାଣି। ଆଉ ଏଇ ଭତ୍ତା ପାଉଛି। ଏ ଗାଈ ଗୋଟାଏ ରଖିଥିଲି, ଗାଈଙ୍କର ବାଛୁରୀ ଯାହା ହେଇନ୍ତି। ଆଉ ଭତ୍ତା ତ ଏଇ ଗାଈ ଗୋରୁ ଚାଉଳ ଗଣ୍ଡେ ମିଳେ। ଆଉ ମା ଝିଅ ଗୋଟିଏ ପଟେ ବର୍ଷା ହେଲା ବେଳେ ବସିବୁ, ସେଇଠୁ ମେଘ ଛାଡ଼ିଲେ ପୋଛାପୋଛି କରି ଶୋଇବୁ। ଆଉ କ'ଣ କହିବି? ମହାବାତ୍ୟାରେ ତ ସେ ଯେଉଁ 22,000 ମିଳିଲା ବେଳେ ସେ ଘର ପଇସାରେ ଆଣିକିରି ଗୁହାଳ ଘର ତ କରିଥିଲି ତାକୁ, ସେଇଥିରେ ମୁଁ ଚଳୁଛି। ଆଉ ଘର ମୋତେ କିଛି ବାତ୍ୟା ଘର ଭାଙ୍ଗିଲା ବି ପଇସା ଦେଲେନି। ଆଉ ସେଇ ଗୁହାଳ ସେମିତି କରିକିରି ଆଉ ଘର ତ ପ୍ଲାଷ୍ଟରଟା କରି କାନ୍ଥ ଫାଟିଛି, ସିଟ୍ ଫାଟି ବର୍ଷା ଗଳୁଛି। ଆଉ ସେ ତ କିଛି ଶୁଣୁନାହାନ୍ତି।
ଚାହୁଁଛି ଆମେ ସେତେବେଳେ ଗୋଟେ ଗୁହାଳରେ ଗାଈ ରଖିଛନ୍ତି, ଆମେ ବି ସେଇଥିରେ ରହୁଛୁ ପାଲ ଟାଙ୍ଗିକିରି। ପାଲ ବୋଲି ପୁଣି ମାଗିକିରି ଗାଁ ସଂଘରୁ କିଛି ଲୋକଙ୍କୁ ସହାୟତା ମାଗିଲାରୁ ଦେଇନ୍ତି, କିନ୍ତୁ କୌଣସି ନେତା କି ସରପଞ୍ଚ ଏ ବିଷୟରେ ଶୁଣୁନାହାନ୍ତି। କି ଯେତେ ବି କହିଲେ ବି କାନ୍ଦୁଣି ମାନ୍ଦୁଣି ହେଲେ ବି ଯାଇକି ଦୌଡ଼ି ଦୌଡ଼ି ଥକିଗଲୁ, ଆଉ କିଛି ବି ହେଲାନି। ତାପରେ ଆଉ ବର୍ଷା ଯେତେବେଳେ ହେଉଛି, ଆମେ ସେ ଫଟା ଘରକୁ ଗଲାବେଳକୁ ପାଣି ତ ଜୋରସୋର ଗଳୁଛି, ପାଲ ପଡ଼ିଛି ବୋଲି ଗୁହାଳେ ଆସିକିରି ଆଶ୍ରୟ ନେଉଛୁ। ଯେତେବେଳେ ବି ଆମେ ଘର ଫନି ବାତ୍ୟା ବେଳେ ଭାଙ୍ଗିଲା, ଆମେ ବହୁତ କହିଲୁ, ସେତେବେଳକୁ କେହି ବି ଶୁଣିଲେନି। ଗଛ ବୁଛ ଭାଙ୍ଗିଲା ଆମର, ସବୁ ରେକର୍ଡ଼ ଗଲା, ଦେଖିବା ପାଇଁ ଆସିବେ କିନ୍ତୁ ମିଳେଇନି। ଆମେ କାନ୍ଦୁ କାନ୍ଦି ବୋବେଇକି ରହୁ। ଏବେ ବି ବହୁତ ଅସୁବିଧା ରହୁଛୁ। ଆଉ ବି ମୋର ବି ବାପା ନାହିଁ। ମୁଁ ଛୋଟଟି ବେଳୁ ପେଟରେ ଥିଲି, ମୋ ବାପା ମରିଯାଇଥିଲେ। ମୋ ବୋଉ ମୋତେ ବହୁତ କଷ୍ଟରେ ବଢ଼େଇଛି। ଦେଖିଲା ବେଳକୁ ଘରେ ଟିକେ ଶାନ୍ତିରେ ବି ରହିପାରୁନୁ। ବର୍ଷା ଦିନ ହେଲେ, ବାତ୍ୟା ଆସିଲେ ବି କେଉଁଠିକି ଯାଇପାରୁନୁ, ଏମିତି। ଆଉ ସ୍କୁଲ ତ ବହୁତ ଦୂରରେ, ଗଛ ବୁଛ ଏ ଗାଁ ସାରା ସବୁଠି, ବାଟରେ ଗଲାବେଳକୁ ଯଦି ଗଛ ବୁଛ ପଡ଼ିବ ବୋଲି ସେ ଭୟରେ ବି ଆମେ ଯାଇପାରୁନୁ।
ଭଙ୍ଗା ଘରେ ବିତୁଛି ଜୀବନ। ଆଜବେଷ୍ଟ ଫାଟି ଆଁ କରିଛି। ବର୍ଷା ହେଲେ ପାଲ ଟାଣି ଚଳୁଛି ପୁରା ପରିବାର। ଏଭଳି ପରିସ୍ଥିତିରେ ରୋଜଗାରର ମାଧ୍ୟମ କହିଲେ ଗାଈଟିଏ ରଖି ଚଳୁଛନ୍ତି ପୁରା ପରିବାର। ପରିସ୍ଥିତି ଏମିତି ଯେ ଏବେ ଜରି ପାଲଟିଏ କିଣିବାକୁ ବି ସକ୍ଷମ ନୁହନ୍ତି ଡଲି। ସରକାରୀ ସହାୟତା କହିଲେ କେବଳ ବିଧବା ଭତ୍ତା ଆଉ ରାସନ।
ତାର ତ ଘର ଫର ନାହିଁ, କିଛି ନାହିଁ। ସେ ଯେଉଁ 99 ମସିହାରେ ଯେଉଁ ବାତ୍ୟା ହେଇଥିଲା, ସେ ବାତ୍ୟାରେ ସବୁ ଘର ଇଏ ହେଇଥିଲା। 22,000 ଟଙ୍କା କ'ଣ ମିଳିଥିଲା ଇନ୍ଦିରା ଆବାସ। ସେଇ ଇନ୍ଦିରା ଆବାସ ଆଉ ପଇସା ପକେଇକିରି କର୍ଜଦାମ କରି ଆଉ ଘର କଲା, ଏମିତି ତ ଆଉ।
ଏବେ କେମିତି ଚଳୁଛନ୍ତି?
ଏବେ ସେମିତି ତ ଆଉ ସେଇ ଗାଈ ଦୁଇଟା କରିଛନ୍ତି। ଆଉ କ'ଣ କରିବେ? ସେଇ ଗାଈଠୁ କ୍ଷୀର କେତିଆ ଦୁଆଁ ହେବ, ସେଇଆକୁ ଚଳିବେ। ଆଉ ମା ଝିଅ ଦୁଇ ଜଣ ଯାକ ଆଉ।
ପୁଅ ନାହିଁ ନା ସ୍ୱାମୀ ନାହିଁ ନା କିଛି ନାହିଁ। ଝିଅଟି ପେଟରେ ଥିଲା ବି ବାପ ମରିଗଲା। ତା ଭିତରେ ସେ ବହୁତ ବଡ଼ ଅସୁବିଧାରେ ରହୁଛି। ଆଉ ତାକୁ କିଛି ବି ମିଳିବାର ନାହିଁ। ସେ ଦୁଃଖ ଧନ୍ଦା କରିକି ଗୋଟିଏ ଗାଈ ରଖି ମା ଝିଅ ସେଇଥିରେ ଆଡ଼ଜଷ୍ଟ କରୁଛନ୍ତି। ଆଉ ବାତ୍ୟାରେ ଭାଙ୍ଗି ଯାଇଥିଲା। ଆଉ ଭାଙ୍ଗିଯିବା ପରେ ସେ ପାଲ ପକେଇକିରି ଅଛନ୍ତି। ଆଉ ଭତ୍ତା ମିଳିଥିଲା ସେତିକିବେଳେ, ଗୋଟିଏ ଠାକୁର ଇନ୍ଦିରା ଆବାସ ମିଳିଥିଲା। ସେମିତି ସେ କୁଆଡ଼ୁ କିଛି ପାଇଲାନି। ସେମିତି ଅସୁବିଧାରେ ମା ଝିଅ ରହୁଛନ୍ତି ଆଉ।
ଦୀପାବଳି ଏମାନଙ୍କ ପାଇଁ କୌଣସି ଆଲୋକିତ ପର୍ବ ନୁହେଁ।
ଏମାନେ କୁହନ୍ତି, ଆମେ ଗରିବ ଆଉ ଗରିବୀ ଆମ ବନ୍ଧୁ। ଆମେ ଖାଇବାକୁ ପଇସା ପାଉନୁ, ସାହି ପଡ଼ିଶା କିଛି ସାହାଯ୍ୟ କଲେ ଘର ଚଳେ। ଏଭଳି ସ୍ଥିତିରେ ସରକାରଙ୍କ ତରଫରୁ କିଛି ସହାୟତା ମିଳିଲେ ଏମାନେ ଉପକୃତ ହେବେ ବୋଲି କହିଛନ୍ତି। ଅସ୍ତରଙ୍ଗରୁ ସମୀର କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।